ଶିକ୍ଷା ବ୍ୟବସ୍ଥାକୁ ସରକାର ଯେତେ ସୁଧାରିବାକୁ ଚେଷ୍ଟା କଲେ ବି ଶିକ୍ଷକଙ୍କ ମନମାନିରେ ଭୁଶୁଡ଼ି ପଡ଼ୁଛି ସରକାରଙ୍କ ଶିକ୍ଷା ବ୍ୟବସ୍ଥା, ଯାହା ପ୍ରାୟତଃ ଲୋକଲୋଚନକୁ ଆସିପାରୁନାହିଁ। ତେବେ ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଏହିଭଳି ଏକ ପ୍ରାଥମିକ ବିଦ୍ୟାଳୟର ବ୍ୟବସ୍ଥା, ଯେଉଁଠାରେ ସବୁକିଛି ଅବ୍ୟବସ୍ଥା ଭିତରେ ହିଁ ଚାଲିଛି। ଏହି ବିଦ୍ୟାଳୟ ବେଗୁନିଆ ବ୍ଲକ ଗୋବିନ୍ଦପୁରରେ ଅବସ୍ଥିତ। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ କିଭଳି କୁନି କୁନି ପିଲାମାନେ ବଖାଣୁଛନ୍ତି ଏଠିକାର ଶିକ୍ଷକଙ୍କ କାର୍ଯ୍ୟକଳାପ। ଆଉ ପରିସ୍ଥିତି ଏଭଳି ଯେ ଅଭିଭାବକ ଏବଂ ସ୍ଥାନୀୟ ସରପଞ୍ଚ ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଶିକ୍ଷକଙ୍କ ଖାତିର ନାହିଁ। ଦର୍ଶକ ବନ୍ଧୁ, ଆପଣ ଏହି ଦୃଶ୍ୟ ଦେଖି ଜାଣିପାରୁଥିବେ ଯେ ଏଠି ମୂଳରୁ ହିଁ ଅବ୍ୟବସ୍ଥା। ସମୟ ଆସି 10:30 ବାଜିଲାଣି, ପିଲା ଆସି ସ୍ୱତଃ ପ୍ରାର୍ଥନା କରୁଛନ୍ତି, ହେଲେ ହଲି ଦୋହଲି ଆସୁଛନ୍ତି ଶିକ୍ଷକ। ପିଲାମାନଙ୍କ ପ୍ରାର୍ଥନା ସଭାରେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଉନାହାନ୍ତି। ଖାଲି ସେତିକି ନୁହେଁ, କୁନି କୁନି ପିଲାମାନଙ୍କୁ ଦେଖନ୍ତୁ କିପରି କାମରେ ଲଗାଇଛନ୍ତି। ଶ୍ରେଣୀଗୃହ ବାହାର ଝାଡ଼ୁ କରିବା ସହିତ ଅଳିଆ ବୋହିବା କାମରେ ନିୟୋଜିତ କରାଇଛନ୍ତି। ଆଉ ତାଙ୍କ କଥା ନ ଶୁଣିଲେ ବାଉଁଶ ପାଞ୍ଚଣରେ ହେଉଛି ମାଡ଼। ପିଲା ଭୁଲି ଯାଇଛନ୍ତି ଦଣ୍ଡମୁକ୍ତ ବିଦ୍ୟାଳୟ କ'ଣ। ତେବେ ଏହିପରି ଭାବେ ବିଦ୍ୟାଳୟରେ ସମୟ ଅତିବାହିତ ହୋଇ ଦିନ 11:30, 12ଟା ପର୍ଯ୍ୟନ୍ତ ଏପରି କାର୍ଯ୍ୟ ଚାଲୁଥିବା ବେଳେ ତଥାପି ଅନେକ ଶିକ୍ଷକ ଅନୁପସ୍ଥିତ ରୁହନ୍ତି। ଦେଖନ୍ତୁ ଦିନ 12ଟା ପରର ଦୃଶ୍ୟ, ଶିକ୍ଷକ ନାହାନ୍ତି ଆଉ ପିଲାମାନେ କରୁଛନ୍ତି ଖଟି। ପୁଣି ମଧ୍ୟାହ୍ନ ଭୋଜନ କଥା ଶୁଣନ୍ତୁ, କ'ଣ କହୁଛନ୍ତି ଖୋଦ୍ ଏହି କୁନି କୁନି ଛାତ୍ରଛାତ୍ରୀ, ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ପୋକ ମିଶା ଭାତକୁ ଜିରା ବୋଲି କହି ଖାଇବାକୁ ବାଧ୍ୟ କରୁଛନ୍ତି ଏଠାକାର ଶିକ୍ଷକମାନେ।
ଆମେ ଖେଳ କୁଦରେ ଖେଳିବାକୁ ଦେଉନାହାନ୍ତି। ଖାଇବାରୁ ପୋକ ଜୋକ ବାହାରୁଛି କିମ୍ବା ବଡ଼ିରୁ ପୋକ ବାହାରୁଛି। ଆମକୁ ଚୁଟି ହେରିକା ଏମିତି ପକେଇକି ଦେଉଛନ୍ତି। ରୋଷେଇରୁ ଗୋଡ଼ି ଫୋଡ଼ି ବାହାରୁଛି। ଡଲି ଦିଦି ଖାଇବା ଦେଉଛନ୍ତି ଯେ ଆମକୁ ପାଣିଆ ଡାଲମା ଦେଉଛନ୍ତି। ଭାତରୁ ପୋକ ବାହାରୁଛି। ଗୋଟେ ଗୋଟେ ପୋକ ହେଲେ ସିନା ଆମେ ବାହାର କରିଦେବୁ, ସେ କେତେ କେତେ ପୋକ ବାହାରୁଛି। ଆମକୁ ପାଠ ପଢ଼ଉନାହାନ୍ତି ଭଲରେ। ପାଠ ପଢ଼ାଇବା ବଦଳରେ ସେ ଯାଉଛନ୍ତି ଏପଟକୁ, ଅଫିସ୍ ରୁମ୍କୁ ଯାଉଛନ୍ତି। 2ଟା ଆସିକି ଘଣ୍ଟି ବାଜିବ, ଏଇ ଘଣ୍ଟି ଟାଇମ୍ରେ ଯାଉଛନ୍ତି। ସାର୍ କହୁଛନ୍ତି ଆମେ ଯାଉଛୁ ଜେରକ୍ସ କରିବାକୁ। ଜେରକ୍ସ କରିବା ବଦଳରେ ଯାଉଛନ୍ତି ହୋଟେଲକୁ। ହୋଟେଲରୁ ଖାଇବାକୁ ଆଣିକି ଖାଉଛନ୍ତି ଏଇଠି ବସିକି। ଆମକୁ ଏମିତି ବାଡ଼ିଆ ପିଟା, ଟିକିଏ ନା କଥା କହିଲେ କ'ଣ ବାଡ଼ିଆ ପିଟା କରୁଛନ୍ତି।
ବଡ଼ ପିଲାଙ୍କ ପାଇଁ ସବୁ ଚେୟାର ଟେବୁଲ୍, ଆମେ ତଳେ ବସୁଛୁ। ଆଉ ପାଠପଢ଼ା ବି ଠିକରେ ହେଉନି। ଖାଇବାକୁ ମାନେ ଗୋଡ଼ି ପୋକ ହେରିକା ମିଶେଇକି ଦେଉଛନ୍ତି, ଚୁଟି ବାହାରୁଛି। ଆଉ ଏଠି ବହୁତ ଅସୁବିଧା ହେଉଛି।
ସାର୍ କିନ୍ତୁ ହୋଟେଲରେ ଖାଉଛନ୍ତି?
ସାର୍ ହୋଟେଲରେ ଖାଉଛନ୍ତି। ଆଉ ଆମେ ପାଠ ପଢ଼ିବା ବେଳେ ସେମାନେ ବାହାରକୁ ପଳାଉଛନ୍ତି। ଏ ଜେରକ୍ସ କରିବା ନାଁରେ ସେ ତାଙ୍କ ଘରକୁ ବି ପଳାଉଛନ୍ତି। ଆମକୁ ପାଟି କରୁଛନ୍ତି, କହୁଛନ୍ତି ହଁ ତମେ ଜିରା ଗୁରା ଆଉ ତମେ ଖାଇପାରୁନ, ଏରା ସବୁ ଅଳିଆ ମଳିଆ ପକେଇକି ଦେଉଛନ୍ତି। ତାପରେ ଆମେ କହିଲା ଖୁଣୁ ରୋଷେଇ ଘର ବି ବହୁତ ଅସନା ହେଇଛି।
ଆମକୁ 10ଟାରେ ପାଠ ପଢ଼ିବାକୁ ଆମକୁ ସଫାଇ କାମ କରୁଛନ୍ତି ଓ ନିଜେ ଜେରକ୍ସ କରିବା ନାଁରେ ଯାଉଛନ୍ତି, ହୋଟେଲରେ ଖାଉଛନ୍ତି ଓ ଆମକୁ ପାଣିଆ ପାଣିଆ ଡାଲି ଦେଉଛନ୍ତି। ଭାତରେ ପୋକ ବାହାରୁଛି, ବଡ଼ିରୁ ପୋକ ବାହାରୁଛି। ସାର୍ଙ୍କୁ କହିଲା ସାର୍ ଆମକୁ ପାଟି କରୁଛନ୍ତି, କହୁଛନ୍ତି ଅଣ୍ଡା ପାଳି ଦିନ ପଚରା ଅଣ୍ଡା ଦେଉଛନ୍ତି ଆମକୁ ଖାଇବାକୁ। ପାଠ ପଢ଼ିଲା ବେଳେ ହଜାର ଥର ଉଠିକି ଅଫିସକୁ ଯାଉଛନ୍ତି ଓ ଆମକୁ ତ ବୁଧବାର ଶନିବାର ଖାଲି ପାଣିଆ ତରକାରୀ ଗୁଡ଼ା ଦେଉଛନ୍ତି। ଆମକୁ ଭଲ ଲାଗୁନି ଖାଇବାକୁ। ଲୁଣ ଟିକେ ମାଗିଲା ଖୁଣୁ ଲୁଣ ଦେଉନାହାନ୍ତି, କହୁଛନ୍ତି ଯାହା ତୁମେ ନେଇକି ଆସ ଭାରି।
ମୁଁ ବାରମ୍ବାର ମଧ୍ୟ ସ୍କୁଲକୁ ଅନେକ ସମୟରେ ଆସେ ଏବଂ ଟିଚରମାନଙ୍କ ସହିତ ମଧ୍ୟ ଆଲୋଚନା କରେ। ସେମାନେ କୁହନ୍ତି, ଠିକ୍ ଅଛି ସାର୍, ଯାହା ହେଇଛି ଆମେ ସଜାଡ଼ି ଦେବୁ। କିନ୍ତୁ ମୁଁ ପ୍ରତି କ୍ଲାସ୍ରେ ପିଲାମାନଙ୍କୁ ପଚାରି ବୁଝେ, ପ୍ରତି କ୍ଲାସ୍ରେ ମଧ୍ୟ ପିଲାମାନଙ୍କୁ ପରୀକ୍ଷା ବି କରେ। ଏପରିକି ସପ୍ତମ କ୍ଲାସ୍ ପିଲାଙ୍କୁ ଓଡ଼ିଆ ସାହିତ୍ୟ ବି ମଧ୍ୟ ପଢ଼ି ଆସୁନି। ଆପଣମାନେ ଆସିକି ନିଜେ ମଧ୍ୟ ପିଲାଙ୍କୁ ପରୀକ୍ଷା କରିପାରିବେ। ମୋ କଥା ବିଶ୍ୱାସ ନ ହେଉଛି, ଆପଣ ବି ଲାଇଭ୍ରେ ପିଲାଙ୍କୁ ନେଇପାରିବେ ବ୍ଲାକ୍ ବୋର୍ଡ଼ରେ। ମାନେ ସାଧାରଣ ଏପରିକି ସପ୍ତମ କ୍ଲାସ୍ର ପିଲା, ତାଙ୍କୁ ମିଶାଣ ବି ଆସୁନି, ଭଗ୍ନାଂଶ ମିଶାଣ ଆସୁନି, ଭଗ୍ନାଂଶ କ'ଣ କହିଲେ ବୁଝିପାରୁନାହାନ୍ତି। ଏପରିକି ପଞ୍ଚମ ଶ୍ରେଣୀ ପିଲାଙ୍କୁ ମାନେ ଅ ଆ ହ ପର୍ଯ୍ୟନ୍ତ ଆସିନି, ଏପରିକି 1 1 2 ଆସିନି। ଆପଣମାନେ ନିଜେ ପଚାରି ପାରନ୍ତି। ଏପରିକି ଅନେକ ସମୟରେ ପିଲା ଆମର ସ୍କୁଲରେ ଖାଦ୍ୟ ଖାଉନାହାନ୍ତି। ତାଙ୍କୁ ପଚାରିଲେ କ'ଣ ହେଇଛି ତମର ସୁଧା? ନା ନାଇଁ, ଖାଦ୍ୟ ଭଲ ଲାଗୁନି ଆଉ ପୋକ ଫୋକ ବାହାରୁଛନ୍ତି। ତେଣୁକରି ଆମେ ମଧ୍ୟ ଆସିକି ଅନେକ ଥର ତଦାରଖ କରୁ।
ଆବଶ୍ୟକତା ଅନୁଯାୟୀ ଶିକ୍ଷକ ମଧ୍ୟ ଯୋଗାଇ ଦେଇଛନ୍ତି ସରକାର। ହେଲେ ଶିକ୍ଷକ ଏଠାକୁ ପାଳି କରି ଆସୁଥିବାର ଅଭିଯୋଗ କରାଯାଉଛି। ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ଏଠି ଅକ୍ଷର ଏବଂ ସଂଖ୍ୟା ଜ୍ଞାନ ଜଣାନାହିଁ। ପାଣି ଟାଙ୍କି ଅଛି, ହେଲେ କାର୍ଯ୍ୟକାରୀ କରାଯାଉନାହିଁ। ବିଦ୍ୟାଳୟର ପରିବେଶ ମଧ୍ୟ ଅତ୍ୟନ୍ତ ଅପରିଷ୍କାର। ତେବେ ଏସବୁ ଅନେକ ଅବ୍ୟବସ୍ଥା ନେଇ ଅଭିଭାବକ ଏବଂ ସ୍ଥାନୀୟ ସରପଞ୍ଚ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କ ମତାମତ ଅନୁଯାୟୀ ଏନେଇ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୋ କଜ୍ ନୋଟିସ୍ ଜାରି ହୋଇଛି। ଆଉ ଏବେ ପୁଣି ଥରେ ତାଗିଦ କରାଯିବ।
ଏ ଗୋବିନ୍ଦପୁର ଯେଉଁ ସ୍କୁଲଟି ଅଛି, ବର୍ତ୍ତମାନ ବହୁ ଦୟନୀୟ ଅବସ୍ଥା ଦେଇ ଗତି କରୁଛି। ସାର୍ମାନେ ଆମର ଠିକ୍ 12:30ରୁ 1 ଭିତରେ ଆସୁଛନ୍ତି। ତାଙ୍କ ମନମୁଖୀ ଶାସନ ଏଠି ଚାଲିଛି। ବର୍ତ୍ତମାନ ଯେତେ ଯାହା କମ୍ପ୍ଲେନ୍ କଲେ ବି ବିଇଓଙ୍କୁ, ମୁଁ ବିଗତ ଦିନରେ ବିଇଓ ସାର୍ଙ୍କ ସହିତ ଯୋଗାଯୋଗ କରିକି ଫୋନ୍ରେ କଥା ହେଇଥିଲି ଏବଂ ବହୁ କମ୍ପ୍ଲେନ୍ ଦେଇଥିଲି। ବିଇଓ ସାର୍ ଆଜି ହେଉଛି ଯେତେବେଳେ ଫୋନ୍ କଲି ସକାଳୁ, ସେ ମୋତେ କହିଲେ ଗୋଟେ ଲେଖିକି ଦେବାକୁ, ନିଶ୍ଚିନ୍ତ ଭାବରେ ମୋ ପ୍ୟାଡ଼୍ରେ ଲେଖିକି ଆଜି ମୁଁ ଜଣେଇବି। ତେଣୁକରି ଏଠି ଯେଉଁମାନେ ବହୁତ ଦିନ ହେଲା ରହିଲେଣି, ସବୁ ଏଠି ନିଜେ ନିଜେ ଭାବୁଛନ୍ତି ଯେ ହେଉଛି ଆମେ ଯେଉଁ କଚେକ ଗାଁ ରହିକି ନିଜେ ନିଜେ ସ୍କୁଲର ଡେଭଲପ୍ କରିବା କଥା, ସ୍କୁଲର ଶାନ୍ତି ଶୃଙ୍ଖଳା ରକ୍ଷା କରିବା କଥା, କେମିତି ଉନ୍ନତମାନର ଖାଦ୍ୟ ଦିଆଯିବ, ସେଇ ସବୁ ସାର୍ଙ୍କର ଚିନ୍ତା ନାହିଁ। ଏଠି ଆସିବେ, କେଉଁଠି ବାଡ଼ ବୁଜିବେ, କେଉଁଠି ଫସଲ ଲଗେଇବେ, କେଉଁଠି ଗଛ ଲାଗିବ, ସେଇ ସବୁ ବିଷୟରେ କେମିତି କ'ଣ ପରସେଣ୍ଟ ନେବେ।
ପିଲାଙ୍କୁ କାମରେ ଲଗାଇବା ସେମିତି ତ ଅଭିଯୋଗ ମୋ ପାଖକୁ ଆସିନି। ଆପଣଙ୍କ ମାଧ୍ୟମରେ ମୁଁ ପ୍ରଥମେ ଜାଣିଲି। ତ ମୁଁ ନିଶ୍ଚିତ ଭାବେ BRCC କିମ୍ବା କନସର୍ନ CRCCଙ୍କ ଦ୍ୱାରା ତଦନ୍ତ କରିକି ଜାଣିବି, ପିଲାଙ୍କ ପାଖରୁ ବୁଝିବି କେଉଁ କେଉଁ କାମରେ ତାଙ୍କୁ କେମିତି କାମରେ ଲଗାଯାଉଛି। ମଧ୍ୟାହ୍ନ ଭୋଜନ ବିଷୟରେ ସେମିତି କିଛି ସୂଚନା ମୋ ପାଖରେ ନାହିଁ। ପୁଣି ମୁଁ ଆପଣଙ୍କଠୁ ହିଁ ଜାଣିଲି। ନିଶ୍ଚିତ ଭାବେ ଏଇଟାକୁ ମୁଁ ତଦନ୍ତ କରିବି। କେବଳ ମୋ ପାଖରୁ ପୂର୍ବରୁ ଆସିଥିଲା ଯେ ଶିକ୍ଷକ ଶିକ୍ଷୟିତ୍ରୀ ବିଳମ୍ବରେ ଆସିଥିଲେ, ତାଙ୍କୁ ସୋକଜ୍ କରାହେଇକି ତାଙ୍କୁ ଥରଟା ପାଇଁ ୱାର୍ଣ୍ଣିଂ ଦେଇକି ଛାଡ଼ିଥିଲି। ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ପିଲାଙ୍କୁ କାମରେ ଲଗାଇବା, ତାପରେ ଦଣ୍ଡ ବିଧାନ ପିଲାମାନଙ୍କୁ କରିବା, ଏସବୁ ଜିନିଷ ମୁଁ ବର୍ତ୍ତମାନ ଆପଣଙ୍କଠୁ ଶୁଣିଲି। ଏପଟେ ଲିଖିତ କମ୍ପ୍ଲେନ୍ କୌଣସି ଜିନିଷ ମୋ ପାଖକୁ ଆସିନାହିଁ କୌଣସି ପ୍ୟାରେଣ୍ଟ କି SMC ତରଫରୁ। ମୁଁ ନିଶ୍ଚିତ ଭାବେ BRCC କିମ୍ବା FBOଙ୍କୁ ପଠାଇ ତଦନ୍ତ କରିବି।
ବେଗୁନିଆ ବ୍ଲକର ଏହି ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଶ୍ରେଣୀରେ ପଢ଼ନ୍ତି ପ୍ରାୟ 90 ଜଣ ଛାତ୍ରଛାତ୍ରୀ। ସରକାର ମଧ୍ୟ ବିଦ୍ୟାଳୟରେ LED ସହିତ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଇଛନ୍ତି। ହେଲେ ଶିକ୍ଷକଙ୍କ ମନମୁଖୀ ଶାସନ ଯୋଗୁଁ ପିଲାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେବେ ସୁଧୁରିବ ଏହି ପ୍ରାଥମିକ ବିଦ୍ୟାଳୟର ପରିସ୍ଥିତି, ତାହା ଦେଖିବା ବାକି ରହିଲା। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।